ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ମୋହିନୀ କଜଳ ବିଷୟରେ କହିବାକୁ ଯାଉଛି, ଯେଉଁ କଜଳ ଆପଣ ନିଜେ ତିଆରି କରିପାରିବେ। ତା ସହିତ ସେଇ କଜଳ ବ୍ୟବହାର ନିଜେ କଲେ କୌଣସି ଝିଅ, କୌଣସି ସ୍ତ୍ରୀ ମଧ୍ୟ ଆପଣଙ୍କ ପ୍ରେମରେ ପୁରା ପାଗେଳି ପରିକା ହୋଇଯିବ। ଏହି ମୋହିନୀ କଜଳ ନିଜେ କେମିତି ତିଆରି କରିପାରିବେ, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତ ସେଥିପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ପ୍ରଥମ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ନିଜେ ତ କିଛି କରିପାରୁନାହାନ୍ତି, ସେଥିପାଇଁ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଆମକୁ ଗୋଟିଏ ତାବିଜ ଦିଅନ୍ତୁ। ଦେଖନ୍ତୁ, ତାବିଜ ନେବାର ଅଛି, ବଶୀକରଣ କରିବାକୁ ଚାହୁଁଛନ୍ତି କୌଣସି ବ୍ୟକ୍ତିକୁ ଏହି ତାବିଜ ସାହାଯ୍ୟରେ, ତାହେଲେ ଆମଠାରେ ଏହି ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଏହି ନମ୍ବରରେ ଆପଣ ଯୋଗାଯୋଗ କରିକି ଆମଠାରୁ ଆପଣ ବଶୀକରଣ ତାବିଜ ଅର୍ଡ଼ର କରିପାରିବେ। ଏହି ତାବିଜ ସାହାଯ୍ୟରେ ଆପଣ ବେପାର ବାଣିଜ୍ୟ ବା ବେପାର ବୃଦ୍ଧି ପାଇଁ କାମରେ ଲଗାଇ ପାରିବେ। ତାହାପରେ ଶତ୍ରୁ ନିବାରଣ, ସର୍ବଜନ ବଶୀକରଣ, ତାହାପରେ କାମ କରିବ। ଚାକିରି ସମସ୍ୟା ଥିଲେ, ପଇସା ପତ୍ର ସମସ୍ୟା ଥିଲେ ମଧ୍ୟ କାମ କରିବ ଏବଂ ଏଇଟା ଲଭ୍ ପ୍ରୋବ୍ଲେମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଭାବରେ କାମ କରିଥାଏ। ଯଦି ଆପଣଙ୍କୁ ଦରକାର ଏହି ତାବିଜଟି, ତାହେଲେ ଆମ ସହିତ କଣ୍ଟାକ୍ଟରେ ନିଶ୍ଚୟ କରନ୍ତୁ ଏବଂ ତାବିଜଟିକୁ ଅର୍ଡ଼ର କରନ୍ତୁ। ତ ଏବେ ଆମେ ଜାଣିବା ମୋହିନୀ କଜଳ ବିଷୟରେ, କେମିତି ଆପଣ ନିଜେ ତିଆରି କରିପାରିବେ। ଏହି ମୋହିନୀ କଜଳ କେଉଁଦିନ ତିଆରି କରିବେ ନା, ଯେଉଁଦିନ ଅମାବାସ୍ୟା ହେବ ବା ପୂର୍ଣ୍ଣିମା ହେବ, ସେଇଦିନ ଏହାକୁ ବ୍ୟବହାର ବା ତିଆରି କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ଏହି ମୋହିନୀ କଜଳ ତିଆରି ନିମନ୍ତେ ଆପଣଙ୍କୁ ଦରକାର ହେବ କପଡ଼ା। କାହାରି କପଡ଼ା? ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଥିବେ ତାହାରି କପଡ଼ା ଆଣିବାକୁ ପଡ଼ିବ। ଯେଉଁ କପଡ଼ା ଆଣିବେ ସେଥିରେ ତାହାରି ମଇଳା ଲାଗିଥିବା ଆବଶ୍ୟକ। ସେଇ କପଡ଼ା ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ। ତାହାପରେ ଆପଣ କ'ଣ କରିବେ, ସେଇ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ହିଁ ସେଇଟାକୁ ଭଲ ଭାବରେ ଜାଳିଦେବେ ଏବଂ ସେଇଟାରୁ କିଛି ପାଉଁଶ ଆପଣ ସଂଗ୍ରହ କରିନେବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ସୋରିଷ ତେଲ। ଦେଖନ୍ତୁ, ଆପଣ ସୋରିଷ ତେଲ କୌଣସି ଦୋକାନରୁ ମଧ୍ୟ ନେଇ ଆସିବେ। ତାପରେ ସେଇ ଯେଉଁ କପଡ଼ା, ଯେଉଁ ପାଉଁଶ ଠାରେ ଆପଣ ଭଲ ଭାବରେ ମିଶାଇକି ଘାଣ୍ଟି ଦେବେ। ତାପରେ ଆପଣ ଗୋଟିଏ କାଚ ଡବାରେ ରଖିବେ। ତାପରେ ସେଇ କାଚ ଡବାକୁ ଧରିକି ଆପଣ ଏହି ମନ୍ତ୍ରଟିକୁ ଭଲ ଭାବରେ ସ୍ପର୍ଶ ଭାବରେ ଜପ କରିବେ। ତାହାପରେ ସେଇ କାଚ ଡବାରୁ ଆପଣ ଟିକିଏ ସେଇ ଔଷଧ ବାହାର କରିବେ ଏବଂ ନିଜ ମଥାରେ ଟିକେ ଲଗାଇଦେବେ। ତାପରେ ସେଇ ଝିଅର ଆଗକୁ ଆପଣ ନିଜେ ହିଁ ଚାଲିଯିବେ। ତାପରେ ଦେଖିବେ ଚମତ୍କାର। ତାହାପରେ ସେଇ ଝିଅଟି ଆପଣଙ୍କୁ ନ ଦେଖିଲେ ପୁରା ପାଗେଳି ପରିକା ହୋଇଯିବ, ଆଉ ଯଦି କହିବେ ତାହେଲେ ଆପଣଙ୍କ ଘରକୁ ହିଁ ଚାଲି ଆସିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଗୋଟିଏ କଜଳ ମୋହିନୀ ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।